ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ନିଶ୍ଚୟ ଥିବେ। ଆଉ ମୁଁ ବି ଆପଣମାନେ ଯଦି ଭଲରେ ଅଛନ୍ତି ତ ମୁଁ ନିଶ୍ଚୟ ଭଲରେ ଥିବି ହିଁ ଥିବି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପ ନାଁ ରଖିଛି ଲୋଭ ମନୁଷ୍ୟକୁ ବିନାଶ କରେ। ଲୋଭ ମନୁଷ୍ୟକୁ ବିନାଶ କରେ। ଦର୍ଶକ ବନ୍ଧୁ, କିଞ୍ଚିତ ଲୋଭ, କ୍ଷଣିକର ଲୋଭ ବେଳେବେଳେ ଆମକୁ ମୃତ୍ୟୁ ମୁଖରେ ପକାଏ। କିଭଳି ମୋର ଏଇ କାହାଣୀରୁ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, କହିଲେ ଦେଖି ଆପଣମାନଙ୍କ ମଧ୍ୟରୁ କାହା କାହା ମନରେ ଲୋଭ ବୋଲିଆ ଜିନିଷ କିଛି ନାହିଁ? ଦର୍ଶକ ବନ୍ଧୁ, ପ୍ରାୟତଃ ସମସ୍ତଙ୍କ ମନରେ କିଞ୍ଚିତ ବି ଲୋଭ ତ ନିଶ୍ଚୟ ଥିବ। ମୋ ମନରେ ବି ଅଛି ଆଉ ଆପଣମାନଙ୍କ ମନରେ ବି ନିଶ୍ଚୟ ଥିବ। ତାହେଲେ ଚାଲନ୍ତୁ, ଏଇ କାହାଣୀଟି ଶୁଣିଲା ପରେ ନିଶ୍ଚୟ ମୋର ଆଉ ଆପଣମାନଙ୍କର ଦୁହେଁ ମିଶି ଲୋଭକୁ ଦୂରେଇ ଦେବା। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, 2 ଦିନ ଲେଟ୍ ହେଲା, ମୁଁ କିଛି କାମରେ ଫସି ଯାଇଥିଲି, ତେଣୁ ଆପଣମାନଙ୍କୁ ବ୍ଲଗ୍ ଦେଇନି। ତାହେଲେ ଚାଲନ୍ତୁ, ଆଜିର କାହାଣୀଟି ବହୁତ ସୁନ୍ଦର ଆଉ ମୋରାଲ ଷ୍ଟୋରି। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ ଆଉ ଏଇ କାହାଣୀଟି ତ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି। ମୋର ଭିଉଅର୍ସମାନଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରେଇବିନି। ଚାଲନ୍ତୁ ତାହେଲେ, କିଭଳି ଲୋଭ ମନୁଷ୍ୟର ବିନାଶ ଆଡ଼କୁ ନିଏ ଏଇ କାହାଣୀ ମାଧ୍ୟମରେ। ଜଣେ ସେବକ ଗୁରୁଙ୍କ ସେବା କରୁଥିଲେ। ଦିନେ ସେବକଟି ଗୁରୁଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କର ସେବା କରୁଛି, କିନ୍ତୁ କୌଣସି ଫଳ ପାଇଲି ନାହିଁ। ସଦ୍ଗୁରୁ ପଚାରିଲେ, ତୁମେ କ'ଣ ଚାହୁଁଛ? ସେବକଟି କହିଲା, ମୁଁ ବହୁତ ଗରିବ। ସଦ୍ଗୁରୁ ପଚାରିଲେ, ତୁମେ କ'ଣ ଇଚ୍ଛା କରୁଅଛ? ସେବକଟି କହିଲା, ଆପଣ ଯାହା ଦେବେ। ସଦ୍ଗୁରୁ ତାଙ୍କୁ ଚାରୋଟି ମହମବତୀ ଦେଲେ ଆଉ କହିଲେ, ଏହି ମହମବତୀକୁ ଜାଳି ପୂର୍ବ ଦିଗକୁ ଯିବ। ଯେଉଁଠାରେ ଲିଭିଯିବ ସେଠାରେ ବହୁତ ସୁନା ରୂପା ପାଇବ। ଯଦି ଆହୁରି ଇଚ୍ଛା କରୁଛ, ପଶ୍ଚିମ ଦିଗକୁ ସେଇ ମହମବତୀଟି ଧରି ଯିବ। ଯେଉଁଠି ଲିଭିଯିବ ସେଠାରେ ବହୁତ ଗୁଡ଼ିଏ ହୀରା ଲୀଳା ମୋତି ମାଣିକ ପାଇବ। ଯେଉଁଠି ଲିଭିଯିବ ସେଠାରୁ ଯଦି ଉତ୍ତର ଦିଗ ଆଡ଼କୁ ଯିବ, ସେଠାରୁ ବହୁତ ଗୁଡ଼ାଏ ଟଙ୍କା ପଇସା ଅନ୍ୟାନ୍ୟ ଆସବାବ ଜିନିଷ ପାଇବ। କିନ୍ତୁ ସାବଧାନ, ଦକ୍ଷିଣ ଦିଗକୁ ଯିବ ନାହିଁ, ଗଲେ ଅସୁବିଧାରେ ନିଶ୍ଚୟ ପଡ଼ିବ। ସେବକ ସବୁ ଶୁଣିଲା ଏବଂ ଖୁସିରେ ଚାଲିବା ଆରମ୍ଭ କଲା। ଯେଉଁଠାରେ ମହମବତୀ ଲିଭି ଯାଉଥିଲା ସେଠାରେ ସୁନା ପରିପୂର୍ଣ୍ଣ ହାଣ୍ଡି ପାଉଥିଲା, ବହୁତ ଖୁସି ଅନୁଭବ କରୁଥିଲା। କିଛି ସମୟ ପରେ ଏମିତି ତିନି ଦିଗ ଗଲା ଆଉ ବହୁତ ଗୁଡ଼ାଏ ସମ୍ପତ୍ତି ଯାହା ଯାହା ସବୁ ଥିଲା ପାଇଲା ଆଉ ସେ ବହୁତ ଖୁସି ଅନୁଭବ କଲା। କିଛି ସମୟ ପରେ ଭାବିଲା, ମୁଁ ଗୁରୁ ଯେଉଁ କହିଛନ୍ତି ଉତ୍ତର ଦିଗକୁ ଯିବା ପାଇଁ ମନା କରିଛନ୍ତି, ମୁଁ ସେଇ ଦିଗକୁ ଯିବି, କାରଣ ସେଠାରେ ଆଉ କିଛି ବେଶୀ ତ ଏହାଠୁ ଥିବ, ନହେଲେ ମୋତେ ଗୁରୁ କାହିଁକି ମନା କଲେ? ତେଣୁ ସେ ଉତ୍ତର ଦିଗକୁ ଯିବାକୁ ବାହାରିଲା। ଉତ୍ତର ଦିଗକୁ ସେ ଗଲା। ସେଥିରେ ସିଏ ମନ ତାର ବହୁତ ଉଚ୍ଛନ୍ନ ହେଉଥିଲା। ଚିନ୍ତା କଲା, ଏଠାରେ ବହୁତ କିଛି ମିଳିବ। ଲୋଭ ତ ମଣିଷକୁ ବିନାଶ ଆଡ଼କୁ ନିଏ। ଚତୁର୍ଥ ମହମବତୀଟି ଜଳାଇ ଉତ୍ତର ଦିଗ ଆଡ଼କୁ ଗଲା। ମହମବତୀ ଲିଭିବା ମାତ୍ରେ ଗୋଟିଏ କବାଟ ଖୋଲିଗଲା। କବାଟ ଖୋଲି ଭିତରକୁ ଗଲା। ଭିତର ଅନ୍ଧାର, ଆଉ ଜଣେ ବ୍ୟକ୍ତି ଘୋରଣା ଚକି ଚଲାଉଥିଲା। ସେବକଟି ପଚାରିଲା, ଭାଇ, ତୁମେ କିଏ? ଏଠାରେ ଘୋରଣା ଚକି କାହିଁକି ଚଲାଉଅଛ? ସେ ଖୁସି ହୋଇ କହିଲା, ଭାଇ, ଆପଣ ଆସିଛନ୍ତି, ବଢ଼ିଆ ହେଲା। ଏହା କହି ସେ ଚକି ତାଙ୍କ ହାତକୁ ଧରାଇଦେଲା। ସେବକ କିଛି ବି ବୁଝିପାରିଲା ନାହିଁ। ସେ ଚକିଟି ଧରିଲା। ଯେତେବେଳେ ସେବକଟି ଘୁରୁଣାର ଚକିଟି ଧରିଛି, ସେହି ଲୋକଟି ସେଠାରୁ ଚାଲିବାକୁ ଆରମ୍ଭ କଲା। ସେବକଟି ପଚାରିଲା, ଭାଇ, ମୋତେ ଏହା ଧରାଇ ତୁମେ କୁଆଡ଼େ ଯାଉଛ? ସେବକ କିଛି ବି ବୁଝିପାରିଲା ନାହିଁ। ଲୋକଟି କହିଲା, ମୁଁ ସଦ୍ଗୁରୁଙ୍କ ଆଦେଶ ପାଳନ କରୁନଥିଲି, ଲୋଭ ହେତୁ ମୁଁ ଏଠାରେ ଆସି ପଡ଼ିଯାଇଛି। ବହୁତ କାନ୍ଦିଲି। ମୋର ସଦ୍ଗୁରୁ କହିଲେ, ପୁତ୍ର, ଯେତେବେଳେ ତୁମଠାରୁ କିଏ ଆଉ ବହୁତ ବଡ଼ ଲୋଭୀ ଏଠାକୁ ଆସିବ, ତାହେଲେ ତୁମେ ମୁକ୍ତି ପାଇବ। ତୁମେ ଆସିଲ, ତୁମେ ହେଉଛ ମୋଠୁ ବହୁତ ବଡ଼ ଲୋଭୀ। କାରଣ ଗୁରୁ ତିନି ଦିଗକୁ ଯିବାକୁ କହିଥିଲେ, ଉତ୍ତର ଦିଗକୁ ଯିବାକୁ ମନା କରିଥିଲେ। ତୁମେ ବହୁତ ଲୋଭର ବଶୀଭୂତ ହୋଇ ସେ ଉତ୍ତର ଦିଗକୁ ଚାଲି ଆସିଲ। ତେଣୁ ତୁମେ ଏଇ ଘରଣା ଚକିଟି ଧର, ମୁଁ ଏଠାରୁ ଯାଉଛି। ମୁଁ ବର୍ଷ ବର୍ଷ ଏଠାରେ ଅପେକ୍ଷା କରିଥିଲି ଯେ ମୋ ଠାରୁ ଲୋଭୀ କିଏ ଏଠାକୁ ଆସିବ। ତୁମେ ରୁହ, ମୁଁ ଯାଉଛି। ତୁମଠାରୁ ଯଦି ଆଉ କିଏ ବହୁତ ବଡ଼ ଲୋଭୀ ଆସେ, ତାହେଲେ ତୁମେ ତାକୁ ଏଇ ଦଣ୍ଡ ଦେଇ ଏଠାରୁ ବିଦାୟ ନେବ। ସେବକଟି ଜୋର ଜୋର କାନ୍ଦିବାକୁ ଆରମ୍ଭ କଲା, କିନ୍ତୁ ଲୋକଟି ସେବକକୁ ଛାଡ଼ି ସେଠାରୁ ଫଟାଫଟ ଚାଲିଗଲା। ଆଉ ସେବକଟି ଘୁରୁଣା ଚକି ଧରି ସେଠାରେ ଚକି ବୁଲେଇବାକୁ ଲାଗିଲା ଯେ ତାଠାରୁ ଆଉ ବହୁତ ବଡ଼ ଲୋଭୀ କିଏ ଏଠାକୁ ଆସିବ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ କାହାଣୀରେ ତ ଏତିକି ଲାଭ ନିଶ୍ଚୟ ଆମେ ପାଇଲେ ଯେ ବେଳେବେଳେ ଆମେ ଯେଉଁ କାମଟା କରନି ବୋଲି ଆମର ବଡ଼ମାନେ ବା ଗୁରୁଜନମାନେ କହିଥିବେ, ଆମେ ଭାବିବା ଯେ ଆମେ ପ୍ରଥମେ ସେଇଟା କରିବା, କାରଣ ସେଥିରେ ତ କିଛି ନିଶ୍ଚୟ ଥିବ, ନହେଲେ ସେ କାହିଁକି ଆମକୁ ସେଇ କାମ କରିବା ପାଇଁ ମନା କଲେ। ଆଉ ଯେଉଁଠାକୁ ଯାଅନି ବୋଲିବା, ଆମେ ସେଠାକୁ ଯିବାକୁ ଇଚ୍ଛା କରିବା। ତେଣୁ ଦର୍ଶକ ବନ୍ଧୁ, ଲୋଭ କଲେ ଯେ କ'ଣ ହେବ, ଏବେ ଦେଖିଲେ ତ ସେବକଟି ବର୍ଷ ବର୍ଷ ସେଠାରେ ରହିବ। ତାଠାରୁ ଯଦି କିଏ ଲୋଭୀ ଥିବ, ତାହେଲେ ସେ ସେଠାକୁ ଗଲେ ସିଏ ସେଠାରୁ ମୁକ୍ତି ପାଇବ। ତେଣୁ ଲୋଭ ଆମେ କରିବା ନାହିଁ, ଲୋଭକୁ ନିଜଠୁ ଦୂରେଇ ରଖିବା। ଏଇ କାହାଣୀଟି ପଢ଼ି ମୁଁ ତ ଆଜିଠୁ ଲୋଭ କରିବା ଛାଡ଼ିଦେବି। ଆପଣମାନେ ଛାଡ଼ିବେ କି ନାହିଁ, କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଜଣାଇବେ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କାହାଣୀଟି ତ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୋଟିଫିକେସନ୍ ଦେବି, ଆପଣମାନେ ନ ଚାହିଁଲେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଏମିତି ଫଲୋ କରୁଥାନ୍ତୁ। କିଛି ସୁନ୍ଦର ସୁନ୍ଦର ନୂଆ ନୂଆ କିଛି ମରାଲ ଷ୍ଟୋରି, କବିତା ନେଇ ମୁଁ ପ୍ରତିଦିନ ଭଳି ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ଦର୍ଶକ ବନ୍ଧୁ, ଜମା ବୋରିଂ ହୁଅନ୍ତୁ ନାହିଁ, ସାଙ୍ଗରେ ଚାଲନ୍ତୁ ଆଉ ଯେଉଁମାନେ ନାହାନ୍ତି ସେମାନଙ୍କୁ ଏଡ଼୍ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ଗଳ୍ପ କବିତା ସହିତ। ଦର୍ଶକ ବନ୍ଧୁ, ଗୋଟିଏ ଦିନ ଏମିତି ରଖିବା ଯେ କିଛି ମନ କଥା ଆପଣମାନଙ୍କର ଆଉ ମୋର ଖୋଲାଖୋଲି ମନ କଥା କିଛି କଥା ହେବା। ମୁଁ ସେଇ ଦିନଟିକୁ ଅପେକ୍ଷା କରିଛି, ଯଦି ଆପଣମାନେ ଚାହିଁବେ। ଦର୍ଶକ ବନ୍ଧୁ, ଏମିତି ଚାଲନ୍ତୁ, କିଛି ନୂଆ ପୁରୁଣା ହସ କାନ୍ଦ ନେଇ ପୁଣି ଆସିବି। ରହିଲି ଦର୍ଶକ ବନ୍ଧୁ, ଯାଆନ୍ତୁ, ନିଶ୍ଚୟ କମେଣ୍ଟଟିଏ କମେଣ୍ଟ ବକ୍ସରେ ଆପଣମାନଙ୍କର ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।